ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ସିନେମା ଦୁନିଆରେ ସେ ସୁପରହିଟ୍। ଦୀର୍ଘ ବର୍ଷ ଧରି ଲୋକଙ୍କ ହୃଦୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଯେବେ ତାଙ୍କ ଚଳଚ୍ଚିତ୍ର ଆସେ, ଚାତକଙ୍କ ଭଳି ଅପେକ୍ଷା କରିଥାନ୍ତି ଦର୍ଶକ। ସିନେମା ଦୁନିଆରେ ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତ୍ରୀ କିନ୍ତୁ ରାଜନୀତିରେ ବିଫଳ ହେଉଛନ୍ତି। ନିକଟରେ ବିଜେପି ପକ୍ଷରୁ ଭୁବନେଶ୍ୱର ଉତ୍ତରରୁ ଲଢ଼ିଥିଲେ ମଧ୍ୟ ହାରିଯାଇଛନ୍ତି ଅପରାଜିତା। ପୂର୍ବରୁ ମଧ୍ୟ ଅପରାଜିତା କଂଗ୍ରେସରେ ସାମିଲ ହୋଇଥିଲେ ଏବଂ 2014 ପାଇଁ କଟକ ଲୋକସଭା ଆସନରୁ ଲଢ଼ିଥିଲେ। କିନ୍ତୁ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କଠାରୁ ପ୍ରାୟ 3 ଲକ୍ଷ ଭୋଟ ବ୍ୟବଧାନରେ ହାରିଥିଲେ ଅପରାଜିତା ମହାନ୍ତି। ପରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅପରାଜିତା ଏବଂ ବିଜେପୁର ମଧ୍ୟ ଭୁବନେଶ୍ୱର ଉତ୍ତରରେ ଲଢ଼ିଥିଲେ। କିନ୍ତୁ ସିନେ ଦୁନିଆରେ ସଫଳ ହୋଇଥିବା ଏହି ନାୟିକା ରାଜନୀତିରେ ଫ୍ଲପ୍ ପାଲଟିଛନ୍ତି। ଦୁଇ ଦୁଇ ଥର ରାଜନୀତିରେ ହାରିଛନ୍ତି ଅପରାଜିତା। ତେବେ ଏବେ ଅପରାଜିତାଙ୍କର ରାଜନୀତି ଭବିଷ୍ୟତ କ'ଣ, ତା ତ ଭବିଷ୍ୟତ କହିବ। କିନ୍ତୁ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।